ବହୁ ସଂଖ୍ୟାରେ କଇଁଛ ସହିତ ଗାଡ଼ି ଜବତ ହୋଇଛି, ଜଣେ ଅଟକ ଅଛନ୍ତି। ଆନ୍ଧ୍ରପ୍ରଦେଶ ଭାଇଜାକରୁ ପଶ୍ଚିମବଙ୍ଗ କଇଁଛ ଚୋରା ଚାଲାଣ ହେଉଥିଲା। ପଶ୍ଚିମବଙ୍ଗ ନମ୍ବର ଥିବା ଏକ ମିନି ଟ୍ରକ୍ ଯୋଗରେ ଚୋରା ଚାଲାଣ ହେଉଥିଲା ଏବଂ ମାଛ ପାର୍ସଲ ଟ୍ରେରେ କଇଁଚ ଚୋରା ଚାଲାଣ ହେଉଥିଲା। ସୂଚନା ପାଇ ଡାଇରେକ୍ଟର ଅଫ୍ ଇଣ୍ଟେଲିଜେନ୍ସ ଚଢ଼ାଉ କରିଥିଲା। 16 ନମ୍ବର ଜାତୀୟ ରାଜପଥ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରେ ଗାଡ଼ିକୁ ଅଟକାଯାଇଥିଲା। କଇଁଛ ଏବଂ କଇଁଛ ବୋଝେଇ ଗାଡ଼ିକୁ ବନ ବିଭାଗ ହସ୍ତାନ୍ତର କରାଯାଇଛି। 71ଟି ଟ୍ରେରେ 1448ଟି କଇଁଚ ଚାଲାଣ ହେଉଥିଲା। ସେଥିମଧ୍ୟରୁ 1346ଟି କଇଁଚ ଜୀବିତ ଅଛନ୍ତି। ତେବେ କଇଁଚ ଚୋରା ଚାଲାଣ ପଛରେ ଥିବା ରାକେଟ୍ ପାଖରେ ପହଞ୍ଚି ପାରିନାହିଁ ବନ ବିଭାଗ। କଇଁଛ କିଏ ପଠାଇଛି, କେଉଁଆଡ଼େ ଯାଉଥିଲା, ସେ ନେଇ ତଦନ୍ତ କରାଯାଉଛି। ଚାଲାଣରେ ସମ୍ପୃକ୍ତ ଥିବା ଜଣକୁ ଅଟକ ରଖାଯାଇଥିବା ବେଳେ ଜଣେ ଫେରାର ଅଛି।
ସିନିୟର ଇଣ୍ଟେଲିଜେନ୍ସ ଅଫିସର ସିଏ ଖବର ଦେଲେ କି ସେମାନଙ୍କ ପାଖରେ ପୂର୍ବ ଖବର ଅନୁସାରେ ସେମାନେ ଗୋଟେ ଗାଡ଼ିଟାକୁ ଧରିଛନ୍ତି, ଯେଉଁଟାକି ୱେଷ୍ଟବେଙ୍ଗଲ ନମ୍ବର ଗାଡ଼ି। ସେ ଗାଡ଼ି ଆପଣଙ୍କର ଆନ୍ଧ୍ରପ୍ରଦେଶରୁ ୱେଷ୍ଟବେଙ୍ଗଲ ରାଜ୍ୟ ଅଭିମୁଖେ ଗତି କରୁଥିଲା ବେଳେ ସେମାନେ ଗୋଡ଼ିପଡ଼ା ଟୋଲଗେଟ୍ ପାଖରେ ତାକୁ ଧରିଛନ୍ତି। ସେଥିରେ ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ ଯେଉଁଟାକି ଆପଣଙ୍କର ଟ୍ରାନ୍ସପୋର୍ଟ ହେଉଥିଲା, ସେଥିରେ ଆରାଉଣ୍ଡ ପାଖାପାଖି 1448ଟି ଟର୍ଟଲ୍ ଥିଲା। ସେଥିରୁ 1346ଟି ଟର୍ଟଲ୍ ବଞ୍ଚିତ ଅବସ୍ଥାରେ ଆମେ ତାକୁ ଉଦ୍ଧାର କରିଛୁ।